ରାୟଗଡ଼ା ଜିଲ୍ଲାରେ ବନ ସୁରକ୍ଷା ଆମରି ରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସିଥିବା ବେଳେ ଆଜି କାଶୀପୁର ବ୍ଲକ ବନଖଣ୍ଡ ଅନ୍ତର୍ଗତ ମାଣ୍ଡିବିସି ଓ ଗଡ଼ିପାଲି ପଞ୍ଚାୟତର ଲୋକଙ୍କୁ ନେଇ ମାଣ୍ଡିବିସିଠାରେ ବନ ସୁରକ୍ଷା ଆମରି ରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁ ମାଣ୍ଡିବିସି ଓ ଗୋଡ଼ିପାଲି ବନାଞ୍ଚଳରେ ବସବାସ କରିଆସୁଥିବା ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା ସାଇକେଲ ରାଲି ମଧ୍ୟରେ ସଚେତନ କରାଯାଇଛି। ସାଇକେଲ ଦୌଡ଼ ମାଣ୍ଡିବିସିଠାରୁ ଜୋରକା ଗ୍ରାମ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଏହି ରାଲିରେ ମାଣ୍ଡିବିସି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ କାଶୀପୁର ବନ ବିଭାଗ ପକ୍ଷରୁ ଆୟୋଜନ କରିଥିବା ବେଳେ ଫରେଷ୍ଟର ମାଣ୍ଡିବିସି ବଳରାମ କାଟରାକା, ଗାର୍ଡ ବିକାଶ ବାଘ, ଗାର୍ଡ କିଲୋରୀ ତ୍ରିପତି ଏବଂ ଜଙ୍ଗଲ ଅଗ୍ନି ସୁରକ୍ଷା ଦଳର କର୍ମଚାରୀମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ଏହି ପରିପ୍ରେକ୍ଷୀରେ ମାଣ୍ଡିବିସି ପଞ୍ଚାୟତ ସରପଞ୍ଚ ଓ ଗୋଡ଼ିପାଲି ମିଟକେଶ ଗାଁ ସମେତ 79 ଜଣ ବନ ସଂରକ୍ଷଣ ସଭ୍ୟ ଓ ସଭାପତି, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡିସିକାଙ୍କ ରିପୋର୍ଟ, ଡୁମାଣି ଟିଭି।